Friends, hi, welcome to our YouTube channel. ମୋ ଚ୍ୟାନେଲ୍ ନାଁ ହେଉଛି ରାନୁ ଓଡ଼ିଆ ବ୍ଲଗ୍। ଆଜି ଫଗୁ ଦଶମୀର ବ୍ୟବସ୍ଥା ସବୁ କେମିତି କେମିତି ଚାଲିଛି ଦେଖନ୍ତୁ। ବାହାରେ ପରିବା କଟାକୁଟି, ରୋଷେଇ ଅଲରେଡ଼ି ଆରମ୍ଭ ହୋଇଗଲାଣି। ଆମେ ଟିକେ ଉଖୁଡ଼ା ବନାଉଛୁ। ଆଉ କେମିତି କେମିତି ଚାଲିଛି, ଠାକୁର କେମିତି ଆସିଛନ୍ତି, କେମିତି ବାଡ଼ି ଖେଳ ହେଉଛି, କ'ଣ କ'ଣ ଆଜି ହେଉଛି, ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିପାରିବେ। ଆଉ ସମସ୍ତଙ୍କୁ ଆମ ଦୋଳ ପୂର୍ଣ୍ଣିମା ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। କିନ୍ତୁ ଆମର ଦୋଳ ପୂର୍ଣ୍ଣିମା କେମିତି ହେଉଛି, ଆପଣ ଦେଖିଲେ ଭିଡ଼ିଓ ଜାଣିପାରିବେ। ତମେ କହୁଛ, ତମର ସବୁ ଆସିବ।
ଆଉ ଭିଡ଼ିଓ ଷ୍ଟାର୍ଟ ହେଲାଣି, ତମେ କଥା କହୁଛ ଆଉ।
ଦେଖନ୍ତୁ, ସମସ୍ତେ ପରିବାପତ୍ର କାଟାକୁଟିରେ ଲାଗି ପଡ଼ିଛନ୍ତି। ଏପଟେ ରୋଷେଇ, ତାଙ୍କର ରୋଷେଇ ବି ଆରମ୍ଭ କରିସାରିଲେଣି। ଦେଖନ୍ତୁ, ମା ଦେହ ଟିକେ ଠିକ୍ଠାକ୍ ଅଛି, ସେ କେମିତି ପରିବା କାଟି କୁଟା ପକାଉଛି, ସବୁ କରି ପକାଉଛି। ଆଉ ସନ୍ଧ୍ୟା ଟିକେ ଦେଖିବେ ତା ଅବସ୍ଥା କେମିତି ହେଇଥିବ। ଆଉ ଦେଖନ୍ତୁ, ଦେଖନ୍ତୁ, ଏଠି ମାମା କାଟିକି ବସିଛନ୍ତି। ଏଠି ଇଏ ହେଲେ ସାନ ମାମା, ଆଉ ଏପଟେ ମା ଆଉ ମାମା ସାଙ୍ଗ ହେଇକି, ଇଏ ହେଲା ବଡ଼ ମାମା, ଇଏ ହେଲା ମା, ସେମାନେ ମିଶିକି ଏବେ କାଟୁଛନ୍ତି। ଆଉ ଖୁଡ଼ିଙ୍କ ଦେହ ଅସୁସ୍ଥ, ସେ ଆସିନାହାନ୍ତି, ସେ ସନ୍ଧ୍ୟାବେଳେ ଆସିବେ।
ଗୋଟେ
ଆମର ସେଠି ରୋଷେଇ ବସିଲାଣି, ପାସ୍ ବସିଛି, ଆଉ କ'ଣ ଗୋଟେ ବସିଛି ଏଇଟା ମୁଁ ଜାଣିନି। ଏଠି ଦେଖନ୍ତୁ, ସମସ୍ତେ ପରିବା କାଟୁଛନ୍ତି। କ'ଣ କ'ଣ ହେବ ରୋଷେଇ ସରିଲା ପରେ ଯାଇ କହିବି। ଏଇଠି ମୋ ମା ଏପଟେ କାଟି କୁଟାକି ବସିଛନ୍ତି, ଏପଟେ ଭାଇ ଏପଟେ ପରିବା କାଟୁଛନ୍ତି, ବାପା ଏପଟେ ସବୁ କହୁଛନ୍ତି କେମିତି କ'ଣ କରାହେବ। ଏଇଠି ସବୁ କଟାକୁଟି ସରିଗଲାଣି, ଅଧା ରୋଷେଇ ବି ବସିଛି। ଏଠି ସନ୍ଧ୍ୟା ହେଇଗଲାଣି, ଏବେ ଠାକୁର ଆସିବା ପାଇଁ ସମସ୍ତେ ରେଡ଼ି ହେଇଗଲେଣି।
ଖଟା, ତରକାରୀ, ଆମର କ୍ଷୀରି, ଆଉ ଗୋଟେ କ'ଣ ଆଉ କାଇଁ।
ଫାଇନାଲ୍ ଆମର ଏଠି ସବୁ ରୋଷେଇ ଖତମ। ଏବେ ଖାଲି ଅପେକ୍ଷା, ଆସିଲେ ଠାକୁର ଖିଆ।
ଉଖୁଡ଼ା ବନେଇଲେ ଫାଷ୍ଟ ଗୁଡ଼ଟାକୁ ପକେଇଦେବେ। ଗୁଡ଼ ପାଗ ହେଲା କି ନାହିଁ ତାକୁ ତାପରେ ଚେକ୍ କରାହବ। ଫାଷ୍ଟ ଟାଇମ୍ ବନା ହଉଛି, ଦେଖନ୍ତୁ। ଜୀବନର ସବୁ ଜିନିଷ ଫାଷ୍ଟ ଟାଇମ୍ ପାଇଁ ବନାଉଛି।
ଚାଟା 5ଟା ପାଇଁ।
ମୁଁ କିନ୍ତୁ ଚାଟା ବହୁତ ଟାଇମ୍, ବହୁତ ଥର ହେଲାଣି ବନେଇଲିଣି। ମୋର ଏଟା ଫାର୍ଷ୍ଟ ଟାଇମ୍ ନୁହେଁ।
ଦୋଳ ପୂର୍ଣ୍ଣିମାଟା ମୋର ବି ଫାଷ୍ଟ। ଆଗରୁ ବିବାହିତ ଜୀବନର ଶାଶୁଘରେ ପ୍ରଥମ ଥର ଦୋଳ ପୂର୍ଣ୍ଣିମା, ଫଗୁ ଦଶମୀ ଏସବୁ।
ଏଇଥର ଶାଶୁଘର ଫାଷ୍ଟ ଟାଇମ୍ ପାଇଁ।
ଫଗୁ ଦଶମୀରେ ଆମର ଆଜି କ'ଣ କ'ଣ ହେଉଛି, ଅଲରେଡ଼ି ଆମର ରୋଷେଇ ସରିଲାଣି। ଆଉ କ'ଣ କ'ଣ ହେଉଛି ଆପଣ କଣ୍ଟିନ୍ୟୁ।
ସେଇପଟେ ଆମର ରୋଷେଇ ହଉଛି।
ସେଇପଟେ ରୋଷେଇ ହେଉଛି। ବାସ୍, ବନ୍ଦ କରିଦିଅ।
ଫାଇନାଲ୍ ଆମର ଉଖୁଡ଼ା ତ କମ୍ପ୍ଲିଟ୍ ହେଇଗଲା। ଆଉ ଦେଖନ୍ତୁ ଆମର ନଣନ୍ଦ ଭାଉଜଙ୍କର ଗେଟଅପ୍ ଆଜି ଆପଣମାନଙ୍କୁ କେମିତି ଲାଗୁଛି। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ।
ଦେଖନ୍ତୁ ଉଖୁଡ଼ା କେମିତି ଷ୍ଟାଇଲ୍ ହେଇଛି। ୟାକୁ ମୁଆଁ କରିପାରିବେ, ଯୋଉ ଟାଇପ୍ର ସେପ୍ ସେଇ ଟାଇପ୍ର କରିପାରିବେ।
ମୁଆଁ କଲେ କଣ ହାର୍ଟ ସେପ୍ ବି ଦେଇପାରିବେ, ଦବ ଦବ କରୁଥିବ।
ଆମର ଉଖୁଡ଼ା ରେଡ଼ି ହେଇସାରିଲା। ଏଠି ସବୁ ପୂଜା ସାମଗ୍ରୀ ଏବେ ରେଡ଼ି କରିଦେଉନି। ଠାକୁର ଆସିଲେ ସବୁ ବାହାରକୁ ନିଆହେବ। ଏଠି କ'ଣ କ'ଣ ଲାଗୁଛି, ଠାକୁର ଆସିବେ। ଆଜି କେତେ ଲୋକ ଆମ ଘରେ ଆସିଛନ୍ତି ଦେଖିବେ। ଆଉ ଭୋଜି କେମିତି କେତେ ଲୋକ ବି ଖାଉଛନ୍ତି, ଆମର କ'ଣ କ'ଣ ଅସୁବିଧା ବି ହେଇଛି ସେଇଟା ଦେଖିଦେବେ। ଏଇଠି ସମସ୍ତେ ବାଡ଼ି ଖେଳିବା ପାଇଁ ରେଡ଼ି ହେଇକି ପୁରା ସମସ୍ତେ ପଳେଇ ଆସିଲେଣି।
ଏଇଟା ମଶାଟେ କାମୁଡ଼ି ଦେଇଛି, ବଥ ନାହିଁ। ମୋ ମା ଦେହ ଦେଖ କେମିତି ଅସୁସ୍ଥ। ମୋ ମାଟେ ବସିଛି କୁନୁମୁନିଆ ହେଇକି। ସବୁ କଲା ଠିକ, ଠାକୁରଙ୍କୁ ବନ୍ଦେଇଲା ବେଳକୁ ମୋ ମା ଦେହ ଅସୁସ୍ଥ। ଦେଖନ୍ତୁ, ଆମର ଆଜି ଠାକୁର ଆସିବେ। ଆମ ଭାଉଜମାନେ ଦେଖନ୍ତୁ, ଆମେ ସବୁ କେମିତି ସଜବାଜ ହେଇକି ସବୁ ଠିଆ ହେଇଛୁ। ସବୁ ରେଡ଼ି ନା? ଦେଖନ୍ତୁ ଆମ ସୁନ୍ଦରୀମାନଙ୍କୁ। ଏଇଠି ଆମେ ଦି ଭଉଣୀ ଖାଲି ଦି ସାଇଡ଼ରେ, ମଝିରେ ଆମ ଭାଉଜ। ତୁ କହିଦେଲି ନା, କାଳେ ତୁ ଥିବୁ ନଥିବୁ, ତେଣୁକରି ଦେଖିଦେଇ ଯା ପ୍ରମାଣ। ଆଜି ତ କରିବିନି, କାଲି ପରଦିନ। ତମେ ଯେମିତି ଷ୍ଟାଚୁ ଖାଲି। ତୁ ଟିକେ ଟିକେ କାଟି।
ନା, ବାଡ଼ି ପଡ଼ିବା ସେ ଅନେକ କଟକ ଆମ ପଡ଼ିବ, ଆମେ ଧରିକି ଭଲ ଚାଲିଛି। ଆମକୁ ଯିଏ ପଚାରୁଛନ୍ତି ସେଇଟା ଦେଖ, ଆମେ ଗୋଟେ ସାଇଜ କାହିଁକି ଡିଷ୍ଟାନ୍ସ କରିବାକୁ?
ସ୍ପାଇଡର ଦେଖ।
ମାନେ ତାର ସ୍ପାଇଡର ଅଛି ବୋଲି ଭାବନି ସେ ସ୍ପାଇଡର ମ୍ୟାନ ବୋଲି।
ହଁ, ବାସ୍ ବାସ୍। ହଁ, ସେ କିନ୍ତୁ କଥାରେ ସ୍ପାଇଡର ମ୍ୟାନ୍, କିନ୍ତୁ କାମରେ ସ୍ପାଇଡର ମ୍ୟାନ୍ ନୁହେଁ।
ସେ କଥାରେ ଚଢି ଯାଇପାରିବ, କିନ୍ତୁ ତାକି କାମରେ ନୁହେଁ।
ବାସ୍ ବାସ୍, ଥାଉ ଥାଉ ଥାଉ, ଆମର ଭାଙ୍ଗିଯିବ। ଆମେ ପୁରା ଷ୍ଟାଚୁ, କିନ୍ତୁ ତାଙ୍କମାନଙ୍କର ପାଟି ନାହିଁ। ପଛରେ ବହୁତ ଗପନ୍ତି, କିନ୍ତୁ ପାଟି ନାହିଁ। ଏଇଠି ଦେଖନ୍ତୁ, ଆମର ଏବେ ଠାକୁର ଆସିକି ପହଞ୍ଚିଗଲେ ସବୁ। ଆମେ ଠାକୁରଙ୍କୁ ଏବେ ପୂଜା କରିବା ପାଇଁ ଯାଉଛୁ। ଆଉ ଦେଖନ୍ତୁ, ଚାରିପଟେ ଆମର ସମସ୍ତେ ଠିଆ ହେଇଛନ୍ତି। କୀର୍ତ୍ତନ ବି ଏବେ ହେବ, ଆଉ ତାପରେ ଖିଆପିଆ ହେଠୁ ଆରମ୍ଭ ହେବ। ଦେଖନ୍ତୁ ଛୁଆମାନଙ୍କର କି ମସ୍ତି। ଦେଖନ୍ତୁ, ଏତିକି ଲୋକ ଆସିଛନ୍ତି ଯେ କୀର୍ତ୍ତନ, ଆହୁରି ଲୋକ ଆସିବେ। ଦେଖନ୍ତୁ କେତେ ଲୋକ ଆଜି ଆସିଛନ୍ତି। ଭୋଜି ସବୁ କୀର୍ତ୍ତନ ଆରମ୍ଭ ସରିଲେ ଖିଆପିଆ ତାପରେ ଆରମ୍ଭ ହେବ।
ଆଇବ କେମିତି, ଆଇବ କେମିତି ଭ୍ଲଗରେ?
ଆଲୋ, ତମେ ଏକା ଜାତିର କି? ଦି ଜଣ ଯାକ ଏକା ଜାତି?
ଏଇଠି ଆପଣମାନେ ତ ଦେଖିଲେ, ଠାକୁର ଆସିଲେ, ଠାକୁର ଏବେ ଗଲେଣି ଭାରି। ଆଉ ଦେଖନ୍ତୁ, ଏବେ ସମସ୍ତେ ଖାଇ ପିଇକି ଜେଣ୍ଟସ୍ ମାନେ ଗଲେଣି ଭାରି, ଏବେ ଲେଡ଼ିଜ୍ ମାନଙ୍କ ପାଳି, ବସିକି ଖାଉଛନ୍ତି। ଦେଖନ୍ତୁ, ଆମର ଠାକୁର ଆସିଲେ, କେମିତି ଭଲ ଲାଗିଲା କି ନାହିଁ।
ଭିଡ଼ିଓ ଫୁଲ୍ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଆଉ ଖାସ୍ କରିକି ଆମ ଦୋଳ ପୂର୍ଣ୍ଣିମାଟା ଆପଣମାନଙ୍କୁ ବି କେମିତି ଲାଗୁଛି ନିହାତି କହିବେ। ଏମିତି ଆମର ସବୁ ବର୍ଷ ବି ପାଳନ କରାଯାଏ। ଭୋଜି କିନ୍ତୁ ଆମର କରି କରିକା ଅବସ୍ଥା ହେଇଗଲା ଏଇଆ। ଆମର ହାଣ୍ଡି ଡେକ୍ଚି ସବୁ ଗଡ଼ୁଛି।